ଚତୁର୍ଥ ବାର୍ଷିକ ଚମ୍ପୁଆ ପ୍ରୀମିୟମ ଲିଗର ଉଯାପନ ଏ.କେ. ଫାଇଟର ଏକାଦଶ ଚମ୍ପିୟାନ। ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଚତୁର୍ଥ ବାର୍ଷିକ ଚମ୍ପୁଆ ପ୍ରୀମିୟମ League cricket tournament Champua cricket club ତରଫରୁ ଆୟୋଜନ କରାଯାଇଥିଲା, ଯାହାକି ଆଜି ତାର ଅନ୍ତିମ ଦିବସ। ଏହି କ୍ରିକେଟ ଖେଳ ଆଠଟି ଟିମ୍କୁ ନେଇ ଖେଳାଯାଇଥିବା ବେଳେ ଚମ୍ପୁଆ କ୍ରିକେଟ କ୍ଲବର ସଭାପତି ଅରୁଣ କୁମାର ପତି, ସମ୍ପାଦକ ପବିତ୍ର କୁମାର ନାୟକଙ୍କ ନେତୃତ୍ୱରେ ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଓକିଲ ସଂଘର ସଭାପତି ତଥା ବିଜେପି ନେତା ରମେଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ସିଦ୍ଧାର୍ଥ ସିଂ, ପୂର୍ବତନ କ୍ରିକେଟ ଖେଳାଳି ତଥା ଜଣେ ସମାଜସେବୀ ହବି ଦାସ, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାମକୃଷ୍ଣ ଗଣ୍ଡ, ପୂର୍ବତନ ଫୁଟବଲ ଖେଳାଳି ସଞ୍ଜୟ ନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନ, ଏମଡି ମୁସ୍ତାକ, ଚମ୍ପୁଆ କ୍ରିକେଟ କ୍ଲବର ସମସ୍ତ ଖେଳାଳି, ବହୁ ବରିଷ୍ଠ ଖେଳାଳି, ମାନଗଣ୍ୟ ବ୍ୟକ୍ତି ଓ ଖେଳ ପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପଡ଼ିଆ ଭିତରକୁ ଅତିଥିମାନେ ଯାଇ ପିଚ୍ ଉପରେ ଫିତା କାଟିବା ସହିତ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଆଜିର ଏହି ଫାଇନାଲ ଖେଳ ମ୍ୟାଚରେ ଏ.କେ. ଫାଇଟର ଏକାଦଶ ଏବଂ ମାରୁତି ଫାଇଟର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏ.କେ. ଫାଇଟର ଏକାଦଶ ଟସ୍ ଜିତି ମାରୁତି ଏକାଦଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 8 ଓଭର ବିଶିଷ୍ଟ ମ୍ୟାଚ୍ରେ ମାରୁତି ଏକାଦଶ 85 ରନ୍ କରିଥିବା ବେଳେ ଏ.କେ.ଏଫ୍ ଏକାଦଶ 7 ଓଭରରେ 87 ରନ୍ କରି ବିଜୟୀ ହୋଇ ଚମ୍ପିୟାନ ହୋଇଥିଲା। ଏହି ଖେଳକୁ ଚମ୍ପୁଆ କ୍ରିକେଟ କ୍ଲବର ଖେଳାଳି ଫଇମ ଖାନ ସମସ୍ତ ସଦସ୍ୟ ଖେଳ ଶେଷ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳରେ ପରିଚାଳନାରେ ସହଯୋଗ କରିଛନ୍ତି। ଆଜିର ଖେଳରେ ଦିଲନୱାଜ ଆକ୍ତର ଓ ଆକମଲ ଅରିଜ ଅମ୍ପାୟାର ଭାବରେ ଖେଳ ପରିଚାଳନା କରିଥିବା ବେଳେ ଓ ଭାଷ୍ୟକାର ଭାବରେ ରାଜା ଖେଳର ଧାରା ବିବରଣୀକ ପ୍ରଦାନ କରିଥିଲେ। ସ୍କୋରର ଭାବେ ପାର୍ଥ ବେଶ୍ରା, ଜାକି ଅହମ୍ମଦ ଓ ନବେଦ ଆଲାମ ସ୍କୋରିଂ ଭାର ସୁନ୍ଦର ଭାବେ ସମ୍ପାଦନ କରିଥିବା ଦେଖିବାକୁ ମିଳିଛି। ଏହି ଫାଇନାଲ ଖେଳ ଦେଖିବାକୁ ଆଖାପାଖି ଅଞ୍ଚଳରୁ ପ୍ରାୟ 5000 ଉର୍ଦ୍ଧ୍ୱ ଖେଳ ପ୍ରେମୀ ଦର୍ଶକ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।